Hello everyone, welcome to our channel. This is your bro Zabardast Jitu is here again. Welcome to this vlog. ତ ସରସ୍ୱତୀ ପୂଜାର ସକାଳ ସକାଳ ହେଇନି, ଭୋରୁ ଭୋରୁ ରାତି 5ଟା। ଶ୍ରୀପଞ୍ଚମୀ ଲାଗୁଛି ଧୀରେ ଧୀରେ। ଆଉ ତ ଟିକେ ନିଦ ହେଇଯାଇଥିଲା ରାତିରେ। ଆମର ଫୁଲବାଲା ଆସିବ କହିକି ଆଉ ଆସିଲାନି। ରାତିରେ ତାକୁ ଯାଇ ଖୋଜି ଖାଜିକି ଆସିଲା ବେଳକୁ ବାବା ଆଉ ଧରା ଦେଲେନି। ତାପରେ କଲ୍ କଲା ବେଳକୁ ଫୋନ୍ ସୁଇଚ୍ ଅଫ୍। ତାଙ୍କ ଘରେ କହିଲେ ବାବା ପଳେଇଛନ୍ତି, ସେ ଦେଖା ନାହାନ୍ତି। ତ ସକାଳୁ ସକାଳୁ ଆମେ ଯାହା ସଜେଇବୁ ଆଉ କି ଦେଖାଯାଉ କ'ଣ ହବ ଆଗକୁ। ବାକି ସକାଳ 5ଟା ବେଳେ ଆମେ ପଳେଇ ଆସୁ ଟିକେ ଚା ପିଇବା ପାଇଁ। ଆମ ସାଙ୍ଗରେ ଅଛନ୍ତି, ଏଇ କିଏ କିଏ ଅଛ ଟିକେ ଆସିଲ ଟିକେ ଦେଖିବା। ଫାଷ୍ଟ ଡାଡି ଅଛି ଆମ ସାଙ୍ଗରେ, ତାପରେ ହେଲା ପ୍ରଳୟ, ତା ପଛରେ ଭୋଳା, ଆଉ ତା ପଛକୁ ବୁଲବୁଲ, ଆଉ ଇଏ ଗୋଟେ ରହିଲା ମାଦଳ ଭଳିଆ ତ ହେଇଛି। ହଉ ଟେଳା ଯାହା ବୁଝିବେ ଆଉ। ହଁ, ନଉଛି ଭାଇ।
ଥଣ୍ଡା ହେଇଯିବ।
ତ
ଲୋକେ ମାରେ ତାପରେ କଥା। ଚାଟା ଭଲ ହେଇଛି
ଭାଇ, ବଢ଼ିଆ ହେଇଛି। ତ ସକାଳୁ ସକାଳୁ କଲେଜ ଛକରେ ଭାଇଙ୍କ ଦୋକାନରେ ଟିକେ ଚା ଆଉ ଶୀତକୁ ଭଲ କାମ। ଆଉ ଚାଲ ଚାଲ, ଆଗକୁ କ'ଣ ଦେଖିବ। ଆଉ हमें तो लूट लिया। ଓ ସକାଳୁ ସକାଳୁ ଅଲଗା ପ୍ରକାର ବେ, କି କୁହୁଡ଼ି ଲୋ ବାପ, ମାରିଦବ କି ଆଉ। ଉପରୁ ଦେଖୁଛୁ ନା, ସୂର୍ଯ୍ୟଟା ଜଣା ପଡୁନି, ଦେଖୁଛୁ ନା, ହାଲକେଇକି ସୂର୍ଯ୍ୟଟା ଦେଖାଯାଉଛି, ପୁରା ଅଲଗା ପ୍ରକାର।
ରବେ ମୋର ଥଣ୍ଡାର।
ଓ କ'ଣ ହେଇଛି ନଜାରାଟା, ହାଉଲେ ହାଉଲେ। ଏଇଠି ଆଉ ଗୋଟେ ଭିଡ଼ିଓ ହେଇଥିଲା ତାର, ଆଇ ବଟନ୍ରେ ମୁଁ ଦେଇଦେଉଛି, ଦେଖିଦିଅ କ'ଣ ହେଇଥିଲା ସକାଳର ମାହୋଲ। ଆଉ ଗାଁର ମାହୋଲ ତ ଏମିତି କିଛି ହାଉଲେ ହାଉଲେ ଅଲଗା ପ୍ରକାର। ନୂଆ ବୋଉ ଓ କ'ଣ ହେଇଛି ଅଲଗା ପ୍ରକାର। ଏଟା ହେଲା ନାଗେଶ୍ୱର ମନ୍ଦିରଟା। କ'ଣ ପାଗ ଦେଇଛି ଅଲଗା ପ୍ରକାର। କାଲି ତ ଯୋଉଭଳିଆ ବର୍ଷା କୁହୁଡ଼ି ଫୁହୁଡ଼ି, ସରି, କାଲି ତ ଯୋଉଭଳିଆ ବର୍ଷା ସାଙ୍ଗରେ କୁଆପଥର ମାଡ଼ ହଉଥିଲା, ଭୁଲି ଯାଇଥିଲୁ ଆଜି ପୂଜା କରିବି ବୋଲି ସରସ୍ୱତୀ ପୂଜା। ତ ରାତିରେ ଯାଇକି ନେଇକି ଆସିଲୁ ସରସ୍ୱତୀ ଠାକୁର।
ମାଙ୍କଡ଼।
ଆଉ କେମିତି କ'ଣ ଆଣିଲୁ ତ ପୂର୍ବ ବ୍ଲଗ୍ରେ ଦେଖିଥିବ, ନ ଦେଖିଥିବ ଯଦି ଆଇ ବଟନ୍ରେ ଦେଇଦେଉଛି, ଦେଖିଦିଅ। ଆଉ ଦେଖିପାରୁଥିବ ପଛରେ ଡାଡି ପବନ ଆସୁଛନ୍ତି, ଆମେ ବୁଲବୁଲ ମୋର ଚାଲିଛୁ। ଆଉ କୁହୁଡ଼ି ତ ସେମିତି ଅଲଗା ପ୍ରକାର ହେଇଛି, ଆଉ କ'ଣ କହିବା। ତ ଭାଇ ଯାହା ବି ରାତିରେ କାଲି ହଇରାଣ କଲେ, ଯାହା ହଉ ସକାଳୁ ସକାଳୁ ଆସିକି ପହଞ୍ଚିଗଲୁ ବୋଲି ଆମର ଚାଲିଛି କାମଟା। ଆଉ ଯାହା ବି କିଛି ପ୍ରୋସେସିଂରେ ପଡ଼ିଛି। ଆଉ ସକାଳ 8ଟା ହେଲାଣି, କାମ ଚାଲିଛି ଏମିତି କିଛି ହାଲକା ହାଲକା ଉପରେ, ଦେଖାଯାଉ କେତେବେଳେ କ'ଣ ଯାଉଛି। ଆଉ ବେଟି, ଆଉ କେତେ ଟାଇମ୍ ଲାଗିବ? 2 ଘଣ୍ଟା। ଆଉ ପୂଜା କେତେବେଳେ ହବ ଏବେ? ଭାଇ କାଲି ରାତିରେ ଆସିଥିଲେ ତ ଏତେବେଳକୁ ଆରାମସେ ପୁରା ଆମର ଅଲଗା ପ୍ରକାର ଦେଖାଯାଇଥାନ୍ତା। ହଁ। ତ ଭାଇମାନେ ଆମର ପୁରା ରେଡି କରିସାରିଲେଣି ଠାକୁର। ଆମେ ବି ଯାଇକି ଆସିକି ଦେଖୁଛୁ ଯେ ପୁରା ବଢିଆ ହେଇଛି ବେଲୁନ ଗେଟ୍ଟା। ଉପରେ ଫୁଲ ଫୁଲ ଦେଇ, ବେଲୁନ ଦେଇ ପୁରା ବଢିଆ ସେ କରିଦେଲେଣି। ଆହୁରି କାମରେ ଲାଗିଛନ୍ତି, ତଳେ ବି ଫୁଲ ଫୁଲ ଦେଇକି ବଢିଆ କରିଛନ୍ତି। ଉପରେ ଝାଲେରି ଫାଲେରି ତ କାଲି ଲାଗି ଯାଇଥିଲା, ଦେଖିଥିଲେ।
ବାକି ଆଜି ବଢ଼ିଆ ହେଇଗଲା।
ଡାଳ ଭାଙ୍ଗୁଛି, ମତେ ଶୀତ ଲାଗେନି, ମୁଁ କିନ୍ତୁ ଡାଳ ଭାଙ୍ଗୁଛି।
ଅଧିକା କଥା ବେଶ ଟିକେ। ଆଉ ବଢ଼ିଆ ଚାଲିଛି। ଦେଖ ଦେଖ, ଆଗକୁ କ'ଣ ହେଉଛି। ଆଜି ଗୋଟେ ବଢ଼ିଆ କାର୍ଯ୍ୟକ୍ରମ ଅଛି, ଆଗକୁ ଦେଖ କ'ଣ ହେଉଛି। ଆଉ ସାନ ଭାଇମାନଙ୍କର କିଛି ବିୟୁଟିନେସ୍ ଦେଖନ୍ତୁ। ଇଟା ଗୁଡ଼ା ଏଠି ରହିଛି, ତ ସାଉଣ୍ଡ ଆସିବ ଆମର, ସେ ବୋହିକି ସେପଟେ ନେଇକି ରଖୁଛନ୍ତି ସାନ ଭାଇମାନେ।
Download from powermusic.in.
आप सुन रहे हैं।
సందు దొరికిందంటే చాలు, ఈ మగ బుద్ధి వంకర బుద్ధి. ఊ అంటావా మావా, ఊ అంటావా మావా. ఊ అంటావా మావా, ఊ అంటావా మావా.
ସରସ୍ୱତୀ ମହାଦେବୀ ଶୁଭଗନ୍ଧା ଦେବା
ଆସିବାଟା କଥା ନୁହେଁ।
ତ ଆମର କଳସ ବସା ସରି, କଳସ ବସା ନାହିଁ, କଳସ ଯେଉଁ ପାଣି ଅଣା ହେଲା ସରିଯାଇଛି। ଆଉ ସେ ପଛରେ ଆସୁଛନ୍ତି, ଆମେ ତ ଆଗରେ ପଳେଇ ଆସୁ। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଦେଖା ହେବା ପୁରା ସରସ୍ୱତୀ ପୂଜା ବ୍ଲଗ୍ରେ। ସରସ୍ୱତୀ ପୂଜାଟା ହାଲକା ଉପରେ ଗୋଟେ କରିଦେବା ବ୍ଲଗ୍ଟା। ବାକି ଏଇ ତ ଭଷାଣି ତ ମେନ୍, ଆଉ ୟା ପରେ ଯେଉଁ ଭଷାଣି ଅଛି ଦେଖିବା। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା, ଦେଖା ହେବା ନେକ୍ସଟ ବ୍ଲଗ୍। Bye bye.